ଭକ୍ତମାନଙ୍କ ସହିତ ମିଳିତ ହେବା ପାଇଁ ତାଙ୍କର ଏଇ ଯେଉଁ ଲୀଳା ଚାଲିଛି, ଏ ଲୀଳା ଅତୀତରେ ଚାଲିଥିଲା, ଆଜି ବି ଚାଲିଛି, ଭବିଷ୍ୟତରେ ମଧ୍ୟ ଚାଲିବ। ତେଣୁ ଯେତେବେଳେ ଆମେ ଗବେଷଣା କରୁଛୁ, ବିଭିନ୍ନ କଥା ବିଷୟରେ ଜାଣିବା ପାଇଁ ଚାହୁଁଛୁ, ଅନେକ ତଥ୍ୟ ମଧ୍ୟ ଉପଲବ୍ଧ ହେଉଛି। ଆଉ କେତେକ ମଧ୍ୟ ଏଭଳି ଅବସ୍ଥାରେ ରହିଛି ଯେଉଁଟାକି ଆମେ ଜାଣିପାରୁନୁ। କାହିଁକି ନା ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତବା ମନୁଷ୍ୟ। ମଣିଷ କ'ଣ ବା ଜାଣିପାରିବ ତାଙ୍କ ବିଷୟରେ? ତେଣୁ ପ୍ରଭୁ ରଥାରୂଢ଼ ହେଇକି ଦୁଇ ଚକ୍ଷୁରେ ଚାହିଁ ରହିଛି।
ପାଖାପାଖି ଆପଣମାନେ ଦେଖୁଥିବେ ଗୋଟିଏ ଗୋଟିଏ ରଥରେ ଚାରୋଟି ଲେଖାଏଁ ଦଉଡ଼ି, ଦୁଇଟି ସିଧା ଦଣ୍ଡି ଆଉ ଦୁଇଟି ହେଉଛି ମୋଡ଼ ଦଣ୍ଡି। ଦୁଇଟି ସିଧା ଦଣ୍ଡି ପାଖାପାଖି 220 ଫୁଟ ଲମ୍ବ ଆଉ 8 ଇଞ୍ଚ ଗୋଲେଇର ଦେଖିବେ ଦୁଇ ପାଖରେ ଦୁଇଟି ସିଧା ଦଣ୍ଡି ଦଉଡ଼ି ଥିବ, ତାକୁ ଭକ୍ତମାନେ ସିଧା ଭାବରେ ଟାଣିବେ। ଆଉ ତାକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ରହିଛି ମୋଡ଼ ଦଣ୍ଡି। ତେଣୁ ଏ ପ୍ରକାର ଦଉଡ଼ିକୁ ଟାଣି ଟାଣି ନେଇ ନିଜକୁ କୃତାର୍ଥ କରିବା ପାଇଁ ଭକ୍ତମାନେ ଆକୁଳ ବ୍ୟାକୁଳ। ଏପଟେ ନନ୍ଦିଘୋଷ ରଥରେ ଚାରୋଟି ଶ୍ୱେତବର୍ଣ୍ଣର ଅଶ୍ୱ, ଶଙ୍ଖ ବଳାହକ, ଶ୍ୱେତ ଏବଂ ହରିଦାସ ଆଜି ଭଗବାନଙ୍କ ରଥକୁ ଟାଣି ନେବା ପାଇଁ ସେମାନେ ସତେ ଯେପରି ଆକୁଳ ଆଉ ବ୍ୟାକୁଳ। ଏପଟେ ଦେଖୁଛନ୍ତି ସେବାୟତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ସେଇ ଶୁଭ ସମୟ ମଧ୍ୟ ଆସିସାରିଛି। ବଡ଼ଦାଣ୍ଡରେ ରଥ ଗଡ଼ିବାରେ ଲାଗିଛି ଏବଂ ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ନାଥ, ତାଙ୍କର ଆମରି କଳା ଶ୍ରୀମୁଖରେ ଆମେ କ'ଣ ଦେଖୁଛେ? ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ କ'ଣ ଦେଖୁଥାଏ ନା କେବଳ କଳା ଶ୍ରୀମୁଖ, କାରଣ ଶ୍ରୀଅଙ୍ଗର ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଆମେ ଦେଖିବାକୁ ପାଉନାହିଁ। କାହିଁକି କୁହାଯାଇଛି ନା ପରଂ ବ୍ରହ୍ମା ପୀଡ଼ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣାଧନ୍ତ ଶିରସି ରସାନନ୍ଦ ରାଧା ସରସା ବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତବେ। ସ୍ୱୟଂ ଶ୍ରୀରାଧାରାଣୀ ତପ୍ତ କାଞ୍ଚନ ବର୍ଣ୍ଣା ଗୌରବର୍ଣ୍ଣା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଜାବୁଡ଼ିକି ଧରିଛନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ତାଙ୍କର ଶ୍ରୀଅଙ୍ଗର ଅନ୍ୟ ଅଂଶ ଧଳା ଗୌରବର୍ଣ୍ଣ ଏବଂ ଶ୍ରୀମୁଖଟି କଳା, କାରଣ ସେଇ କଳା ରୂପରେ ସେ କଳା ମୁଖରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମୋହିତ କରିବାର ଶକ୍ତି ତାଙ୍କର ଅଛି। ଜଗତର ଯେତେ କଳାକୁ ଆପଣମାନେ ମିଶେଇ ଦେବେ ଗୋଟିଏ ରଙ୍ଗ ବାହାରିବ, ସିଏ ହେଉଛି କଳା ରଙ୍ଗ। ଏବଂ ସେଇ କଳା ରଙ୍ଗ ସୃଷ୍ଟିର ଆଦ୍ୟ ରଙ୍ଗ, କାରଣ ସୃଷ୍ଟି ଆରମ୍ଭ ହୋଇଥିଲା ଗୋଟିଏ ବିରାଟ ଅନ୍ଧକାର। ଏ ଗରୁଡ଼ ଧ୍ୱଜ ଚିହ୍ନ, ଏ ରଥରେ ଦିଗ୍ବିଜୟ କଲେ ଭଗବାନ। ଇଏ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଏବଂ କଳି ଯୁଗରେ ଏ ସଦା ସର୍ବଦା ଏ ନନ୍ଦିଘୋଷ ରଥ ରହିଛି। କିନ୍ତୁ ଭିନ୍ନତା ହେଉଛି ଏହା ଯେ ତ୍ରେତୟା ଯୁଗରେ ଯେତେବେଳେ ରାମ ରାବଣ ଯୁଦ୍ଧ ଚାଲିଥିଲା, ସ୍ୱୟଂ ଇନ୍ଦ୍ରଦେବ ସର୍ବଦେବଙ୍କର ସମର୍ଥନ କ୍ରମେ ମାତଳି ସାରଥୀଙ୍କୁ ପ୍ରେରଣ କରିଥିଲେ। ସେତେବେଳେ ମଧ୍ୟ ଏହି ରଥର ନାମ ଥିଲା ନନ୍ଦିଘୋଷ ରଥ। ଏ ପ୍ରକାର ବର୍ଣ୍ଣନା ମଧ୍ୟ ଆମର ପୌରାଣିକ ସାହିତ୍ୟମାନଙ୍କରେ କରାଯାଇଛି। ଦ୍ୱାପର ଯୁଗରେ ମଧ୍ୟ ଯେତେବେଳେ ପୂର୍ଣ୍ଣାବତାର ଶ୍ରୀକୃଷ୍ଣ ରଥକୁ ଆରୋହଣ କରୁଥିଲେ, ତାହାକୁ ମଧ୍ୟ କେହି କେହି ନନ୍ଦିଘୋଷ ରଥ ବୋଲି କହନ୍ତି। ତେବେ ଏବେ କଳି ଯୁଗରେ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ସେଇ ନନ୍ଦିଘୋଷ ଆରୂଢ଼ ବାମନ, ନନ୍ଦିଘୋଷକୁ ଆରୂଢ଼ କରି ରଥକୁ ପୂର୍ଣ୍ଣ କରି ସେ ରଥର ରଥୀ ମହାପ୍ରଭୁ ଆଜି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। କାରଣ ସିଏ ହେଉଛନ୍ତି ସର୍ବାନନ୍ଦ ପ୍ରଦାନକାରୀ, ଦାରୁ ବ୍ରହ୍ମଙ୍କର ସ୍ୱରୂପ ହେଉଛନ୍ତି ଯେ ସର୍ବ ଦୁଃଖକୁ ଖଣ୍ଡନ କରିବେ, ସର୍ବ ଆନନ୍ଦ ପ୍ରଦାନ କରିବେ। ଏବଂ ସେଇ କଥାକୁ ଅଙ୍ଗୀକାର କରି ମହାପ୍ରଭୁ ଆଜି ତ୍ରିଭୁବନକୁ ଧନ୍ୟ କରି, ସମସ୍ତ ଭକ୍ତମାନଙ୍କୁ ଧନ୍ୟ କରି, ନିଜର ସତ୍ୟକୁ ରକ୍ଷା କରି, ନିଜର ପ୍ରତିଶ୍ରୁତିକୁ ପାଳନ କରି ଆଜି ତାଙ୍କର ଜନ୍ମବେଦୀ ପାଖରେ ପହଞ୍ଚିବାରେ ଲାଗିଛନ୍ତି। ଆଉ କିଛି ସମୟ ପରେ ଆମେ ଦେଖିବା ତିନୋଟି ରଥ ସମାନ୍ତରାଳ ଭାବରେ ସେଇ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ, ଯାହାକୁ ଆମେ ଏବେ ଶରଧାବାଲି ବୋଲି କହୁଛେ, ସେ ଶରଧାବାଲିରେ ତିନୋଟି ରଥ ସମାନ ଭାବରେ ସମାନ୍ତରାଳ ଭାବରେ ଆସି ବିରାଜମାନ ହେବେ। ଆଜିର ଏ ଥିଲା ପ୍ରତୀକ୍ଷିତ ମୁହୂର୍ତ୍ତ, କାରଣ ଆମେମାନେ ସକାଳୁ ମଧ୍ୟ ଅପେକ୍ଷା କରିଥିଲେ। ଗୋଟେ ମନରେ ଆଶା ଥିଲା, ଉଦ୍ବିଗ୍ନ ଭାବ ଥିଲା, କାଲି ତ ମହାପ୍ରଭୁ ପହଣ୍ଡିରେ ଏତେ ଡେରି କରିଦେଲେ, ଆଜି କେତେବେଳେ ରଥ ଟଣାଯିବ, କେତେବେଳେ ରଥ ଯାଇକି ପହଞ୍ଚିବ, ପହଞ୍ଚିବ କି ନାହିଁ, ମନରେ ଏହା ସନ୍ଦେହ ଥିଲା। ତେବେ ମହାପ୍ରଭୁ ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ସନ୍ଦେହ, ସମସ୍ତ କଥାର ଅବସାନ ଘଟାଇ ଯେତେବେଳେ ଶରଧାବାଲି ପାଖାପାଖି ମହାପ୍ରଭୁ ପହଞ୍ଚିଗଲେଣି, ଆଉ ସେ କଥା କାହାର ମନରେ ନାହିଁ। ଆଜି ଯଥୋଚିତ ସମୟରେ, ଯଥାର୍ଥ ସମୟରେ, ଠିକ୍ ସମୟରେ ଆଜି ରଥତ୍ରୟ ଶରଧାବାଲିରେ ପହଞ୍ଚିଯିବେ। ଆଉ କିଛି ସମୟର ଅପେକ୍ଷା। ଏପଟେ ସମସ୍ତେ ମଧ୍ୟ ଚଳଚଞ୍ଚଳ, ସେବକମାନେ ଦେଖୁଛନ୍ତି ଆପଣମାନେ ନନ୍ଦିଘୋଷ ରଥ ଚାରିପଟେ କିପରି ମହାପ୍ରଭୁଙ୍କୁ ପରିବେଷ୍ଟିତ ହୋଇ ରହିଛନ୍ତି। ଭକ୍ତମାନେ ନିର୍ନିମେଷ ନୟନରେ ମହାପ୍ରଭୁକୁ ଚାହିଁଛନ୍ତି।
ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଦର୍ଶନ କରୁଛନ୍ତି। କାରଣ ଯେଉଁ କଳା ଶ୍ରୀମୁଖର ଦର୍ଶନରେ ମଣିଷ ଜନ୍ମ ଜନ୍ମର ପାପରୁ ତାପରୁ ମୁକ୍ତି ପାଇଯାଏ। କାହିଁକି ନା କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ଏ କଳା କଳେବର କହ୍ନାଇର ଯେଉଁ ଆଖି ଆମେ ଦେଖୁଛେ ମହାପ୍ରଭୁଙ୍କର ପଦ୍ମ ପତ୍ରାୟିତ ନେତ୍ରମ, ତା ମଧ୍ୟରେ ଯେଉଁ ଆଖିର ଡୋଳା ରହିଛି ମହାପ୍ରଭୁଙ୍କର, ଯିଏ ହେଉଛନ୍ତି ସ୍ୱୟଂ ବିଶ୍ୱଚକ୍ଷୁ, ଜଗତ ଚକ୍ଷୁ। ଭକ୍ତଟିଏ କହେ, ପ୍ରଭୁ ସେ କଳା ଡୋଳାରେ ଚକା ନୟନରେ କି ଆକର୍ଷଣ ଅଛି, ଯେଉଁ ଆକର୍ଷଣରେ ସମସ୍ତେ ଆଜି ବାନ୍ଧି ହୋଇଯାଇଛନ୍ତି। ଏପଟେ ଶ୍ରୀମନ୍ଦିର ଶୂନ୍ୟ ହୋଇଯାଇଛି। ଆମେ ତ ଆଲୋଚନା କରୁଥିଲେ ଶ୍ରୀମନ୍ଦିର ଆମେ ଶୂନ୍ୟ ହେଉଛେ ବୋଲି ସାହିତ୍ୟିକ ଭାଷା କହିଦେଉଛେ, ମାତ୍ର ମାଧବ ବିରାଜମାନ ଅଛନ୍ତି, ବଡ଼ ଦେଉଳ କେବେ ଶୂନ୍ୟ ହୁଏ ନାହିଁ। ତଥାପି ମହାପ୍ରଭୁ ଯେହେତୁ ମୂଳ ବିଗ୍ରହ ନାହାନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଯେ ରତ୍ନ ସିଂହାସନକୁ ନୀଳାଦ୍ରି ମଣ୍ଡପକୁ ସଦା ସର୍ବଦା ସେଇଠି ବିରାଜମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଆଜି ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୂଳ ବିଗ୍ରହ ସେଇଠି ନାହାନ୍ତି, ତେଣୁ ଗୋଟିଏ ପ୍ରକାର ବଡ଼ ଦେଉଳ ଶୂନ୍ୟ ହୋଇଛି ବୋଲି କହିପାରିବା। ବଡ଼ ଦେଉଳରେ ଗୋଟିଏ ପ୍ରକାର ଗମ୍ଭୀର ବାତାବରଣ। ମା ଲକ୍ଷ୍ମୀ ସେପଟେ ଅଭିମାନ କରିବେ। ହେରା ପଞ୍ଚମୀରେ ଆମେ ଦେଖିବା ମାଙ୍କର ଅଭିମାନର କଥା, ପ୍ରାଣପ୍ରିୟା ପ୍ରାଣେଶ୍ୱରୀ କିପରି ଅଭିମାନ କରିବେ, ଆସିବେ ଗୁଣ୍ଡିଚା ମନ୍ଦିରକୁ, ମହାପ୍ରଭୁଙ୍କର ଦର୍ଶନ ଭଲ ଭାବରେ ପାଇବେ ନାହିଁ, ରଥ କାଠ ଖଣ୍ଡିଏ ରାଗରେ ଭାଙ୍ଗି ଦେଇକି ପଳେଇବେ। ଏସବୁ ନୀତି ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ଯାହା କଥା ରହିଛି ତାକୁ ମଧ୍ୟ ଆମେ ଦେଖିବା। କାରଣ ମହାପ୍ରଭୁଙ୍କର ଯାହା ଯାହା ନୀତିକ୍ରାନ୍ତି ଯୋଉ ଯୋଉ ଦିନରେ ହେବା କଥା ସୁନ୍ଦର ଭାବରେ ସେବକମାନେ ଏବଂ ଶ୍ରୀମନ୍ଦିରର ପ୍ରଶାସନ ତାକୁ ବ୍ୟବସ୍ଥିତ କରିଥାନ୍ତି। କେତେବେଳେ କେତେଟା ନୀତି ବିଭ୍ରାଟ ହୋଇଯାଏ, ତାହା ହୁଏତ ଜାଣତରେ ହୁଏ ବା ଅଜାଣତରେ ହୁଏ, କିନ୍ତୁ ବର୍ଷ ବର୍ଷ ଧରି ଆପଣମାନେ ଦେଖନ୍ତୁ, ଆମେ ଟିକିଏ ଟିକିଏ କଥାରେ ସେବକମାନଙ୍କୁ ଦୋଷ ଦେଇ ଦେଉଛେ। ମାତ୍ର ଆପଣ ଭାବନ୍ତୁ ନା, ଏତେ ବଡ଼ ଅଚଳ ମହାମେରୁ, ଏତେ ବଡ଼ ଭାରୀ ମହାପ୍ରଭୁ, ତାଙ୍କୁ ପହଣ୍ଡି କରିକି ଯେତେବେଳେ ସେବକମାନେ ଆଣନ୍ତି ରଥ ଉପରକୁ, ଯେତେବେଳେ ସ୍ନାନ ବେଦୀକୁ ନିଅନ୍ତି, ଯେତେବେଳେ ଶ୍ରୀମନ୍ଦିର ମଧ୍ୟକୁ ନିଅନ୍ତି ନୀଳାଦ୍ରି ବିଜେରେ, ଆପଣମାନେ ଭାବନ୍ତୁ ତ ଏହା କ'ଣ କଷ୍ଟକର କଥା ନୁହେଁ? ଯିଏ ଅଚଳ ମହାମେରୁ ମହାପ୍ରଭୁଙ୍କୁ ଆପଣମାନେ ଦଇତା ସେବକମାନେ ତାଙ୍କୁ ନଉଥାନ୍ତି, ମହାପ୍ରଭୁ କେତେବେଳେ ଆଗକୁ ଝୁଲି ପଡ଼ିବେ, କେତେବେଳେ ପଛକୁ ଝୁଲି ପଡ଼ିବେ, କେତେବେଳେ ଉପରକୁ ଚାହିଁବେ, କେତେବେଳେ ତଳକୁ ଚାହିଁବେ। ଇଏ ଅତ୍ୟନ୍ତ କଷ୍ଟକର ବ୍ୟାପାର। ତେଣୁ ଆମେ ପ୍ରତ୍ୟେକଟି କଥାରେ ସେବକଙ୍କୁ ଦୋଷ ଦେବା ବି ଠିକ୍ କଥା ନୁହେଁ। ମାତ୍ର ଗୋଟିଏ କଥା ଆମେ ଆଶା କରିବା, ମହାପ୍ରଭୁଙ୍କର କୌଣସି ନୀତି ବିଭ୍ରାଟ ନ ହଉ। ମହାପ୍ରଭୁଙ୍କର ସେବାରେ ଯେଉଁମାନେ ଅଛନ୍ତି ସେବକମାନେ, ସେ ସେବକମାନଙ୍କୁ ଗୋଟିଏ ଅନୁରୋଧ, ଆଜିର ଏ ପବିତ୍ର ଦିବ୍ୟ ଭବ୍ୟ ରଥଯାତ୍ରା ସମୟରେ ସେ ସେବକ ମଣ୍ଡଳୀମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନଙ୍କୁ ମହାପ୍ରଭୁ କୋଟି ଜନ୍ମର ତପସ୍ୟା ବଳରେ ଆପଣମାନେ ମହାପ୍ରଭୁଙ୍କର ସେବାର ଅଧିକାରୀ ହୋଇଛନ୍ତି। କାରଣ ସିଏ ହେଉଛନ୍ତି ପରମ ସେବ୍ୟ, ସମସ୍ତେ ତାଙ୍କର ସେବକ। କିଏ କଥା ମାଧ୍ୟମରେ, କିଏ ଲେଖା ମାଧ୍ୟମରେ, କିଏ ପ୍ରତ୍ୟକ୍ଷ ସେବା ମାଧ୍ୟମରେ, କିଏ ବା ଆନୁଷଙ୍ଗିକ ସେବା ମାଧ୍ୟମରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଆପଣମାନେ ସେବକ ମଣ୍ଡଳୀ ଯେଉଁମାନେ ମହାପ୍ରଭୁଙ୍କର ପାଖରେ ରହି ପ୍ରତ୍ୟେକ ଦିନ ଦୈନନ୍ଦିନ ସେବା କରୁଛନ୍ତି, ଅଣସର ସମୟରେ ଯେଉଁ ଦଇତା ପତି ମହାପାତ୍ର, ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି, ଆପଣମାନେ ପ୍ରାଣପଣେ ଚେଷ୍ଟା କରନ୍ତୁ ମହାପ୍ରଭୁଙ୍କର କୌଣସି ନୀତି ଟିକେ ବିଭ୍ରାଟ ନ ହଉ। ହୁଏତ ଅଜାଣତରେ କିଛି ନୀତି ବିଭ୍ରାଟ ହୋଇଯାଇପାରେ, ମାତ୍ର ଯିଏ ଆମର ପ୍ରାଣର ଦେବତା, ଯିଏ ଆମର ହୃଦୟର ଦେବତା, ଯାହାଙ୍କର କଥା ଟିକେ ନ ଶୁଣିଲେ ଆମର କାନ ସନ୍ତୁଷ୍ଟ ହୁଏ ନାହିଁ। ଆମେ ଯଦି ଯେତେବେଳେ ଶୁଣୁ ମହାପ୍ରଭୁଙ୍କର ରଥଯାତ୍ରା ଠିକ୍ସେ ହେଇଗଲା, ସୁରୁଖୁରୁରେ ହେଇଗଲା, ମହାପ୍ରଭୁଙ୍କର ନୀତି ଠିକ୍ସେ ହେଇଗଲା, ଆମ ମନରେ ଗୋଟିଏ ଆତ୍ମସନ୍ତୋଷ ଭାବ ଆସେ, ଇଏ ଗୋଟିଏ ଆପଣାର ଭାବ। କାଲି ମହାପ୍ରଭୁଙ୍କର ମଥାରେ ଟାହିଆ ନଥିଲା, ମନ ଦୁଃଖରେ ଭରିଗଲା। ସତରେ ମହାପ୍ରଭୁ କାହିଁ କେଉଁ ସମୟରୁ ଆପଣଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି, ଆପଣଙ୍କର ମସ୍ତକ କେବେ ପ୍ରଭୁ ଶୂନ୍ୟ ହୋଇନଥିଲା, ଯେଉଁ କାରଣ ପାଇଁ ନା ହଉ କାହିଁକି। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକଟି କଥା ଜାଣିବାକୁ ତାଙ୍କର ଭକ୍ତ ଆଗ୍ରହୀ, ପ୍ରତ୍ୟେକଟି ନୀତି ଜାଣିବାକୁ ତାଙ୍କର ଭକ୍ତ ଆଗ୍ରହୀ। ମହାପ୍ରଭୁଙ୍କର ପ୍ରତ୍ୟେକଟି ଯାତ୍ରା କିପରି ସୁରୁଖୁରୁରେ ହେଉ, ଭଲ ଭାବରେ ହେଉ, ଠାକୁରମାନଙ୍କର ଶ୍ରୀଅଙ୍ଗକୁ କିଛି କିପରି ବାଧା ନ ଆସୁ। ଆପଣମାନେ ଦେଖିଥିବେ ବଳଭଦ୍ର ଯେତେବେଳେ ରଥରୁ ପଡ଼ିଗଲେ ସମସ୍ତେ ମର୍ମାହତ ହେଲେ। ଆହାହା, ମହାପ୍ରଭୁ ଆମର ବଡ଼ ଠାକୁର ବଳଭଦ୍ର, ଯିଏ ଶତକୋଟି ପର୍ବତରୁ ଅଟନ୍ତି ଯେ ଗୋରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ, ସେ ଅଚଳ ମହାମେରୁ ହେଲେ ମଧ୍ୟ ସଚଳ ହେଇକି ନିଜ ଇଚ୍ଛାରେ ଆସୁଛନ୍ତି। ତେବେ ଆମେ କ'ଣ ସେତିକି ଯତ୍ନବାନ ହେଇପାରିବା ନାହିଁ? ଆମର ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଯେପରି ବାଧା ନ ହେବ, ତାଙ୍କର ସେବା ଯେପରି ବାଧା ନ ହେବ, ତାଙ୍କର ପୂଜା ଯେପରି ବାଧା ନ ହେବ, ଏଥିପାଇଁ ସମସ୍ତେ ସଜାଗ ହେବା ଆବଶ୍ୟକ। ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ସେବକ ମଣ୍ଡଳୀ, ତତ୍ସହିତ ଭକ୍ତ ମଣ୍ଡଳୀ, ଆମେ ସମସ୍ତେ, ଆମେ କେବଳ ପରସ୍ପରକୁ ଦୋଷାରୋପ କରିଦେଲେ କୌଣସି କଥାର ସମସ୍ୟା ସମାଧାନ ହୁଏ ନାହିଁ। ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଆବଶ୍ୟକ। ପରସ୍ପରକୁ ଦୋଷ ଦେଇ ସେଇ କଥାରେ ମହାପ୍ରଭୁଙ୍କର ସେବା ଯେ ହେଇଯିବ, ଆମେ ସେଇ କଥାକୁ ବି ଆଶା କରିପାରିବା ନାହିଁ। କାରଣ ଆମେ ସମସ୍ତେ ମହାପ୍ରଭୁଙ୍କର ସନ୍ତାନ। ସେବକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଆମେ ତ ମଣିଷ ନା, ମଣିଷ ଛାର ମାତ୍ରକ। ଏ ସ୍ଥୂଳ ବୁଦ୍ଧିରେ ମଣିଷ ଯାହା ଚିନ୍ତା କରୁଛି, ସେ ଭାବୁଛି ମୁଁ ମହାନ, ମୁଁ ଶ୍ରେଷ୍ଠ। ହେଲେ ଯିଏ ସବୁ ଯାନି ଯାତ୍ରାକୁ ନିଜେ ବ୍ୟବସ୍ଥିତ କରିଛନ୍ତି, ସେ ମୁରୁକି ମୁରୁକି ହସୁଛନ୍ତି। ଆପଣମାନେ ଦେଖନ୍ତୁ ତ, ମୁଁ ଗତକାଲି ଆପଣଙ୍କ ସହିତ ଆଲୋଚନା କରୁଥିଲି ଆପଣମାନଙ୍କ ସମ୍ମୁଖରେ। ଏଠି ରଥ କହୁଛି ମୋ ଦେବତା, ତା ଭାବରେ ସେ ଭାବୁଛି। ରଥ ନିର୍ଜୀବ ହେଲେ ମଧ୍ୟ ସଜୀବ ହୋଇଯାଇଛି। ପଥ କହୁଛି ମୁଁ ଦେବତା। ରଥେ ପଥେ ବିଜେ ହେବେ ଆଜି ଜଗତ କର୍ତ୍ତା। ମହାପ୍ରଭୁ ରଥରେ ପଥରେ ବିଜେ ହେଉଛନ୍ତି। ରଥ କହେ ବଡ଼ ମୁହିଁ, ପଥ କହେ ମୁହିଁ, ଅଲକ୍ଷେ ହସନ୍ତି ବସି ବ୍ରହ୍ମାଣ୍ଡ ଗୋସାଇଁ। ବ୍ରହ୍ମାଣ୍ଡ ଗୋସାଇଁ କହୁଛନ୍ତି ରଥ ପଥ ସବୁକିଛି ଧନ୍ୟ ମୋ ପାଇଁ। ଏ ସେବା, ସେବକ, ଭକ୍ତ, ପ୍ରଶାସନ ସମସ୍ତେ ଧନ୍ୟ, ସମସ୍ତେ ଗର୍ବିତ ମୋ ପାଇଁ। କାରଣ ମୋର ନୀତି ଯଦି ଶୃଙ୍ଖଳାର ସହିତ ସମ୍ପାଦନ ହେବ, ସମସ୍ତେ ଧନ୍ୟ ହେବେ। ତେଣୁ ଗୋଟିଏ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ମିଳିତ ସହଯୋଗରେ ମହାପ୍ରଭୁଙ୍କର ଆଗକୁ ଯାହା ତ ହେଇଯାଇଛି ହେଇଯାଇଛି, ଆଗକୁ କିପରି ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଯାନି ଯାତ୍ରା, ଉତ୍ସବ, ରଥଯାତ୍ରା, ଏ ସମୟରେ ମହାପ୍ରଭୁଙ୍କର କୌଣସି ନୀତି ଯେପରି ବିଭ୍ରାଟ ନ ହଉ। କାରଣ ନୀତି ଟିକିଏ ବିଭ୍ରାଟ ହେଲେ ଆମର ହୃଦୟକୁ ଆଘାତ ଦିଏ। ଆମେ ଚାହୁଁ ଆମ ମହାପ୍ରଭୁ ସଦାସର୍ବଦା ସେହିପରି ସଲ୍ଲଜ ଠାଣିରେ, ସେହିପରି ତାଙ୍କର କମନୀୟ ଆଖିରେ, ରଙ୍ଗା ଆଧାରରେ ସଦାସର୍ବଦା ହସୁଥାନ୍ତୁ। ଭକ୍ତମାନଙ୍କୁ ତାଙ୍କର କୃପା କଟାକ୍ଷ ଦୃଷ୍ଟିରେ ଚାହିଁ ଯୁଗ ଯୁଗ ଧରି, କଳ୍ପ କଳ୍ପାନ୍ତର ଧରି ତାଙ୍କର ଭକ୍ତମାନଙ୍କୁ କୃତାର୍ଥ କରୁଥାନ୍ତୁ। ଆମେ ରହିବା ବା ନ ରହିବା ତାହା ତ ତାଙ୍କର ଇଚ୍ଛାର ଅଧିକାରୀ, ମାତ୍ର ଆମ ମହାପ୍ରଭୁଙ୍କର କୌଣସି କ୍ଷତି ନ ହଉ, ତାଙ୍କର ସେବା ପୂଜା ଯାନି ଜାତ ଉତ୍ସବରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହଉ। ଏ ଓଡ଼ିଶାବାସୀ, ଏ ଓଡ଼ିଆ ପ୍ରାଣ କେବେ ତାହାକୁ ବରଦାସ୍ତ କରିବ ନାହିଁ। କୌଣସି ବାହାନା ଦେଖାଇ, କୌଣସି ଆଳ ଦେଖେଇ, କୌଣସି ଛଳ ଦେଖେଇ ମହାପ୍ରଭୁଙ୍କର ନୀତିର ବିଶୃଙ୍ଖଳାକୁ କେବେ ବି କୌଣସି ନିଚ୍ଛକ ଓଡ଼ିଆ ପ୍ରାଣ, କୌଣସି ନିଚ୍ଛକ ଜଗନ୍ନାଥ ପ୍ରେମୀ କେବେ ବି ବରଦାସ୍ତ କରିବ ନାହିଁ। ପ୍ରଶ୍ନ ଉଠିବ ହିଁ ଉଠିବ। ତେଣୁ ଯଦି ଆମେ ସମସ୍ତେ ଏକାଠି ହେବା, ସମସ୍ତେ ଗୋଟିଏ ସ୍ୱରରେ ଶ୍ରୀ ଜଗନ୍ନାଥୀୟ ଚେତନାରେ ଆମ ନିଜକୁ ରୁଦ୍ଧିମନ୍ତ କରିବା, ମହାପ୍ରଭୁଙ୍କର କଥାରେ, ଗାଥାରେ, ଲୀଳାରେ, ତତ୍ତ୍ୱରେ, ଭାବରେ, ସେବାରେ ଆମେ ନିଜକୁ ନିଜେ ସମର୍ପିତ କରିଦେବା, ଅନ୍ତରାତ୍ମାରୁ ସମର୍ପିତ କରିବା। ଆମେ କେବଳ ଲୋକ ଦେଖାଣିଆ ଭାବରେ ସେବା କରୁଛେ, ମହାପ୍ରଭୁଙ୍କର କଥା କହୁଛେ, କାମ କରୁଛେ ବୋଲି କହିଦେଲେ ହେବ ନାହିଁ। ମହାପ୍ରଭୁଙ୍କୁ ନିଜ ମଧ୍ୟରେ ଉପଲବ୍ଧି କରିବା ପାଇଁ ଏବଂ ତାଙ୍କରି ସେବାରେ ନିଜକୁ ହଜେଇ ଦେବା ପାଇଁ, ଯାହାର ଯେଉଁ ସେବା, ଆପଣ ଦେଖିବେ ଶ୍ରୀମନ୍ଦିରରେ ବ୍ରାହ୍ମଣଠାରୁ ଆରମ୍ଭ କରି ଶୂଦ୍ର ପର୍ଯ୍ୟନ୍ତ ଛତିଶା ନିଯୋଗ ସେବା। ତେଣୁ ଯାହାର ଯେଉଁ ସେବା ରହିଛି ସେଇ ସେବାକୁ ସିଏ ସର୍ବଶ୍ରେଷ୍ଠ ଭାବରେ ଚେଷ୍ଟା କରିବା ଦରକାର, ମୁଁ ସର୍ବୋତ୍ତମ ଭାବରେ ଏହାକୁ ସମ୍ପାଦନ କରିବି, ତେବେ ଯାଇକି ମହାପ୍ରଭୁଙ୍କର ସମସ୍ତ ନୀତି ଶୃଙ୍ଖଳାର ସହିତ ସମ୍ପାଦିତ ହେବ। ଆଉ ଯଦି କେଉଁଠି ଅଜାଣତରେ ଭୁଲ ଭଟକା ହେଇଗଲା, ମହାପ୍ରଭୁ ତ କୃପା ସାଗର, କରୁଣା ସାଗର, କାହାକୁ ସମସ୍ତଙ୍କୁ ସେ କ୍ଷମା କରିଦିଅନ୍ତି। ତେଣୁ ସେଇ ଭାବରେ, ସେଇ ଦୈନ୍ୟ ଭାବରେ, ସେଇ ନମ୍ରତା ଭାବରେ, ସେ ବିନୀତ ଭାବରେ ସମସ୍ତେ ମହାପ୍ରଭୁ କିପରି ସମସ୍ତଙ୍କୁ କ୍ଷମା କରି, ଯଦି ଆଜି ଏ ରଥଯାତ୍ରାର କୌଣସି ବି କାର୍ଯ୍ୟରେ, ସେବାରେ, କଥାରେ କିଛି ବିଭ୍ରାଟ ହୋଇଥିବ, କାହା ତରଫରୁ ବି ହେଉଥାଉ, ମହାପ୍ରଭୁ ଆପଣ ଅଖିଳ ବ୍ରହ୍ମାଣ୍ଡର ନାଥ, ଆପଣ କ୍ଷମାନିଧି, ସମସ୍ତଙ୍କୁ କ୍ଷମା କରନ୍ତୁ, ସମସ୍ତଙ୍କ ଉପରେ ନିଜର କରୁଣା ଦୃଷ୍ଟି, କୃପା କଟାକ୍ଷ ଧାରାକୁ ବର୍ଷଣ କରନ୍ତୁ। କାରଣ ତୁମେ ହେଉଛ ମହାପ୍ରଭୁ ସର୍ବମଙ୍ଗଳର ମଙ୍ଗଳକାରକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସ୍ରଷ୍ଟା ସେହି, ସୃଷ୍ଟି ସେହି, ଦାତା ସେହି, ଗ୍ରହିତା ସେହି, ସେ ନାମ ସ୍ମରଣେ ଗଡ଼ି ଗଡ଼ି ଯାଉ ଏଇ ଜୀବନ ରଥ। ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ପୁରୀରୁ ଆମର ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଦୁଷ୍ମନ୍ତ ବେହେରା ସେ ଅଛନ୍ତି ଏବଂ ସେଇଠି କ'ଣ ଚାଲିଛି ଶରଧାବାଲିରେ ନୀତିକାନ୍ତି ଆପଣଙ୍କୁ ସେ ସୁନ୍ଦର ଭାବରେ ଅବଗତ କରାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରଭୁ ଜଗନ୍ନାଥଙ୍କର ରଥ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ପହଞ୍ଚିବ ଗୁଣ୍ଡିଚା ମନ୍ଦିରରେ। ଏବଂ ପୂର୍ବରୁ ଆପଣ ଜାଣିଥିବେ ମା ସୁଭଦ୍ରାଙ୍କର ରଥ ପହଞ୍ଚି ସାରିଛି ଏବଂ ବଡ଼ ଭାଇ ବଳଭଦ୍ରଙ୍କର ରଥ ପହଞ୍ଚି ସାରିଛି। ଆଉ କିଛି ସମୟର ଅପେକ୍ଷା ଏବଂ ଶ୍ରଦ୍ଧାଳୁ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ପ୍ରଭୁଙ୍କୁ ଟାଣି ଟାଣି ମାଉସୀ ମା ମନ୍ଦିର ଯେଉଁ ଗୁଣ୍ଡିଚା ମନ୍ଦିର ରହିଛି, ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇବେ। ଏଇ ଯେଉଁ ଘଣ୍ଟ ନାଦର ଶବ୍ଦ, ଏଇ ଯେଉଁ ଘ ଘ ଗର୍ଜନର ଶବ୍ଦ, ଇଏ ଶବ୍ଦ ହିଁ ବୟାନ କରୁଛି ଯେ କିଭଳି ଭାବରେ ରହିଛି। କାରଣ ଆପଣ ଜାଣିଥିବେ ପ୍ରଭୁ ଜଗନ୍ନାଥ ବିଶ୍ୱ ନିୟନ୍ତା, ଜଗତର ନାଥ ଜଗନ୍ନାଥ, ଇଏ ବଡ଼ ଠାକୁର ହେଉଛନ୍ତି ସମସ୍ତଙ୍କର ଠାକୁର। କାରଣ ଆପଣ ଜାଣିଥିବେ ବିଶ୍ୱକୁ ସୃଷ୍ଟି କରିଥିବା ବିଶ୍ୱ ବ୍ରହ୍ମାଣ୍ଡକୁ ଯେତେବେଳେ ସୃଷ୍ଟି କରିଛନ୍ତି, ସିଏ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ଅନନ୍ୟ ଅନୁଭୂତି। ଏବଂ ସେଇ କଥା କହିବା ତାହେଲେ ସେ ଅନୁଭୂତି ଅନନ୍ୟ। ଏବଂ ବଡ଼ କଥା ହେଉଛି, ଯେତେବେଳେ ବଡ଼ ଠାକୁର ଆସୁଛନ୍ତି ଏବଂ ଏଇ ବଡ଼ ଠାକୁରଙ୍କୁ ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ମହଲରେ, କାରଣ ଲଗାତାର ଭାବରେ ଗତକାଲି ଆପଣ ଦେଖିଥିବେ ଯେ କିଭଳି ଭାବରେ ସ୍ଥିତି ଥିଲା ଏବଂ ସେଇ ସ୍ଥିତିକୁ ଅନୁଧ୍ୟାନ କଲେ, କାରଣ ବର୍ଷା ହେଉଥିଲା, ବର୍ଷା ହେବା ସହିତ ଆପଣ ଜାଣିଥିବେ ଶ୍ରଦ୍ଧାଳୁ ଟିକେ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ପ୍ରଭୁ ଆଜି କୋହଲା ପାଗରେ ଆରାମରେ ଆସୁଛନ୍ତି। ସିଏ ଚାହୁଁଛନ୍ତି ଶ୍ରଦ୍ଧାଳୁ ଟିକେ ଶାନ୍ତିରେ ରଥ ଟାଣନ୍ତୁ, ଶ୍ରଦ୍ଧାଳୁ ଟିକେ ମନ ଭରି କାଳିଆଙ୍କୁ ଦେଖନ୍ତୁ। ଆପଣ ଜାଣିଥିବେ ଯେ ଇଏ ହେଉଛନ୍ତି ବଡ଼ ଠାକୁର, ମନକୁ ବୁଝିପାରୁଥିବା ଠାକୁର। ମନକୁ କିଏ ବୁଝେ? ଯିଏ ସମସ୍ତଙ୍କୁ ସୃଷ୍ଟି କରିଥାଏ। ଆପଣ ଗୋଟିଏ ପଟେ ଦେଖୁଥିବେ ମା ସୁଭଦ୍ରା, ଆଉ ଗୋଟିଏ ପଟେ ବଳଭଦ୍ର, ତ ଆଉ ଗୋଟିଏ ପଟେ ପ୍ରଭୁ ଜଗନ୍ନାଥଙ୍କର ରଥ ଆସୁଛି। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ। ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ପହଞ୍ଚିବେ। ଲୋକାରଣ୍ୟ ଦେଖିପାରୁଥିବେ, ସମୁଦ୍ର ଗର୍ଜନ ଭଳି ଠାକୁରେ। ଏଠି ଓମ୍ ପ୍ରକାଶ ବାବୁ ଅଛନ୍ତି, ଆମେ କଥା ହେବା। ବଡ଼ ଠାକୁର ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଗୁଣ୍ଡିଚା ମନ୍ଦିରକୁ ଇଏ କରିବା ପାଇଁ ସାଧାରଣ ଭକ୍ତଙ୍କ ମନରେ କିଭଳି ଭାବନା ରହିଛି?
ଦେଖନ୍ତୁ, ଲୋକାରଣ୍ୟ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗ ପ୍ରଭୁ ଜଗନ୍ନାଥଙ୍କର ଧ୍ୱନି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଭାବର ଠାକୁର ହେ ପ୍ରଭୁ ଜଗନ୍ନାଥ। ବର୍ତ୍ତମାନ ବଡ଼ଦାଣ୍ଡ ଉତ୍ସବ ମୁଖର ଏବଂ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପାଗଳ ପ୍ରାୟ। ଆପଣମାନେ ଦେଖିବେ ସୁରୁଖୁରୁରେ ଆସି ଠାକୁର ଆସି ପହଞ୍ଚିଛନ୍ତି। ଆପଣ ଜାଣିଛନ୍ତି ଭଗବାନଙ୍କ ଭକ୍ତ ଭଗବାନ ସେ ତ ନନ୍ଦିଘୋଷ ଯେତେବେଳେ ଆସେ ପ୍ରଭୁଙ୍କର ମିଳନ ହୁଏ ଜଗନ୍ନାଥଙ୍କର ଭକ୍ତ ଏବଂ ଭଗବାନ।
ନିଶ୍ଚିତ ଭାବରେ ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ସ୍ଥିତି ରହିଛି। ଲୋକେ ଏକ ପ୍ରକାର ଉତ୍ସାହ ଉଦ୍ଦୀପନା ଏତେ ଯେ ଏକ ପ୍ରକାର ଆଲିଙ୍ଗନ କରିବା ପାଇଁ, ପ୍ରଭୁଙ୍କୁ ଏକ ପ୍ରକାର ସ୍ୱାଗତ କରିବା ପାଇଁ ପ୍ରଭୁଙ୍କୁ କୁହାଯାଏ ଯେ ପ୍ରଭୁ ଆଉ ଟିକିଏ ବାଟ ପହଞ୍ଚିଗଲେ। ବଡ଼ ଠାକୁର ପହଞ୍ଚିଗଲେ। ଗୋଟିଏ ପଟେ ବଳଭଦ୍ର, ଗୋଟିଏ ପଟେ ସୁଭଦ୍ରା ଏବଂ ଆଉ ଗୋଟିଏ ପଟେ ବଡ଼ ଠାକୁର। ତେଣୁ ଠାକୁରଙ୍କ ରଥ ବର୍ତ୍ତମାନ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ, କିଭଳି ଭାବରେ ଉନ୍ମାଦନା ରହିଛି ସେ ଦୃଶ୍ୟ ଟିକେ ଦେଖାଇବା ପାଇଁ ମୁଁ ଚାହିଁବି ଯେ କିଭଳି ଭାବରେ ସ୍ଥିତି ରହିଛି। ଦେଖନ୍ତୁ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ୩ ରଥ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ଲାଗି ସାରିଛି। ଇଏ ଦୃଶ୍ୟ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବଡ଼ ଦାଣ୍ଡକୁ ଆସିପାରି ନାହାନ୍ତି, ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ଯେ ବଡ଼ ଠାକୁର ପହଞ୍ଚି ସାରିଛନ୍ତି ଏବଂ ୩ ରଥ ବର୍ତ୍ତମାନ ଲାଗି ସାରିଛି। ପ୍ରଭୁଙ୍କର ଏ ଯେଉଁ ନବଦିନାତ୍ମକ ଯାତ୍ରା ଥିଲା, ଏଇ ନବଦିନାତ୍ମକ ଯାତ୍ରାର ଗୋଟେ ବଡ଼ ପର୍ଯ୍ୟାୟ ହେଉଛି ଗୁଣ୍ଡିଚା ମନ୍ଦିର। ଏଇଠି ଲୀଳାଖେଳା କରିବେ ଏଇ 9 ଦିନ ପର୍ଯ୍ୟନ୍ତ। ତେଣୁ ଇଏ ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା, ପ୍ରଭୁଙ୍କୁ ଟାଣି ଟାଣି ଆଣିବେ ଏବଂ ପ୍ରଭୁଙ୍କୁ ଟାଣି ଟାଣି ଆଣିବା ପରେ ତାଙ୍କୁ ମାଉସୀ ମା ମନ୍ଦିର ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇବେ। ବର୍ତ୍ତମାନ ପହଞ୍ଚି ସାରିଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି ଏବଂ ସେଇ ଉପଲବ୍ଧିକୁ
ଜଗନ୍ନାଥଙ୍କ ରଥ ଆଗରେ ନମସ୍କାର ହୋଇ ଚାଲି ଯାଆନ୍ତୁ। ଆମକୁ କଡ଼ନ ଲଗେଇବାକୁ ପଡ଼ିବ। ପୋଲିସ ଭାଇମାନେ ଯେଉଁମାନେ କଡ଼ନରେ ଡ୍ୟୁଟି ଅଛନ୍ତି, ସେମାନେ ଲାଗିଯାଆନ୍ତୁ, କାମରେ ଲାଗିଯାଆନ୍ତୁ। इनर कॉर्डन, आउटर कॉर्डन, दोनों कॉर्डन को अच्छी तरह पकड़ेंगे और 5 मिनट में जो भक्तगण अंदर है, उनको पहले जाने के लिए बोले, उसके बाद कॉर्डन लगाएंगे।
ଭାଇ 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 ଭାଇ, ସେଠି ଗୋଟେ ଟ୍ରାଇପଡ ଥିଲା, ଟିକେ କହୁଥାନ୍ତୁ, ସେପଟୁ ଟିକେ କହୁଥାନ୍ତୁ, ଆମ ଟ୍ରାଇପଡଟା।
ରୋଡ ଛାଡ଼ନ୍ତୁ ନାହିଁ, ସମସ୍ତେ ରହିବେ। ନନ୍ଦିଘୋଷ ରଥର ସବୁ ପୋଲିସ ଭାଇମାନେ ଯୋଉମାନଙ୍କର ଡ୍ୟୁଟି ଥିଲା ପଡ଼ିଛି, ସେମାନେ ଏ ଜାଗାରେ ରହିବେ। ସମସ୍ତଙ୍କ ରୋଲକଲ୍ ନିଆଯିବ। ବିପୁଳ ରୋଲକଲ୍ ନିଆଗଲା, କିଏ ଛାଡ଼ିକି ଯିବେ ନାହିଁ।
जय जगन्नाथ, जय जगन्नाथ, जय जगन्नाथ। ବର୍ତ୍ତମାନ ଆଜିର ଯାହା ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ କେତେବେଳେ ଆସି ସେ ଶରଧା ବାଲିରେ ଲାଗିବ, ଆମେମାନେ ଦେଖିପାରୁଛେ ଟିଭି ପରଦାରେ। ବର୍ତ୍ତମାନ ତିନୋଟି ରଥ, ତାଳଧ୍ୱଜ, ଦର୍ପଦଳନ ଆଉ ନନ୍ଦିଘୋଷ ରଥ, ଏ ତିନୋଟି ରଥ ଆସି ଶରଧା ବାଲିରେ ଲାଗି ସାରିଛନ୍ତି। ଆଜି ରଥଯାତ୍ରାର ପରିସମାପ୍ତି ହୋଇଛି ବୋଲି ଗୋଟିଏ ପ୍ରକାର କହିପାରିବା ଯେ ମହାପ୍ରଭୁ ଆସିକି ଶରଧା ବାଲିରେ, ତାଙ୍କର ଜନ୍ମବେଦୀ ସମ୍ମୁଖରେ ଥିବା ଯେଉଁ ଶରଧା ବାଲି, ଯେଉଁଠି କୋଟି କୋଟି ଓଡ଼ିଆଙ୍କର ଶ୍ରଦ୍ଧା ଅଜାଡ଼ି ହୋଇ ପଡ଼ିଛି, ଯେଉଁଠି କୋଟି କୋଟି ବିଶ୍ୱବାସୀଙ୍କର ଶ୍ରଦ୍ଧା ଅଜାଡ଼ି ହୋଇ ପଡ଼ିଛି, କାରଣ ଏଇ ଶରଧା ବାଲିରେ କାଲି ଗୋଟି ପହଣ୍ଡିରେ ଠାକୁରମାନେ ମସ୍ତକରେ ଟାହିଆ ଲାଗି ହୋଇ, ଆଡ଼ପ ଡୋରି ଲାଗି ହୋଇ ଆସନ୍ତାକାଲି ପହଣ୍ଡି ବିଜେ କରିବେ। ତେଣୁ ସେଇ କଥା, ସେଇ ଦୃଶ୍ୟକୁ ଆମେ ବର୍ତ୍ତମାନ ଦେଖୁଛେ। ରଥ ଉପରେ ଠାକୁରମାନଙ୍କର ବିବିଧ ପ୍ରକାର ନୀତିକ୍ରାନ୍ତି ରହିଛି, ଯାତ୍ରାଙ୍ଗୀ ମହାସ୍ନାନର ବ୍ୟବସ୍ଥା। ଆପଣମାନଙ୍କୁ ମୁଁ କହୁଥିଲି, ଦଶାବତାର ମଠର କୂଅରୁ ଜଳ ଆସିବ, ଯାତ୍ରାଙ୍ଗୀ ମହାସ୍ନାନ ହେବ। ଠାକୁରମାନେ ଆସିଲା ବେଳେ ଯାହା ଯାହା ବସ୍ତ୍ର, ଫୁଲ, ଫୁଲମାଳ ପିନ୍ଧିଥିଲେ ତାକୁ ସବୁ ମଇଲମ ହେବ, ଅର୍ଥାତ୍ କଢ଼ାଯିବ। ଆଉ ଏବଂ ବିଭିନ୍ନ ପ୍ରକାର ଭୋଗର ବ୍ୟବସ୍ଥା। ଠାକୁର ତ ଏମିତିରେ ବି ରାସ୍ତାରେ ଆସିଲା ବେଳେ ପନ୍ତି ଖାଇ ଖାଇ ଆସିଛନ୍ତି। କେତେ ଖାଇବ, କେତେ ଖାଇବ କଦଳୀ କରମଙ୍ଗା, ସରପୁଳି ଖଣ୍ଡ ଖାଇକି, ସରପୁଳି ଖଣ୍ଡ ଖଇକି, ନାଡ଼ି ବଡ଼ି ଗଜା, ମନୋହର ଖଜା, ଛେନାପୁର ବସା ଦହିକି, ଏସବୁ ବ୍ୟବସ୍ଥା ରହିଛି ରଥ ଉପରେ ଭୋଗ କରିବାର। ତେଣୁ ଠାକୁରମାନେ ବିବିଧ ପ୍ରକାର ପନ୍ତି ଭୋଗ ଖାଇ ଖାଇ, ଶୁଖିଲି ଭୋଗ ଖାଇ ଖାଇକି ଆସିଛନ୍ତି। ତଥାପି ଯାହା ପରମ୍ପରା ରହିଛି, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଠାକୁରଙ୍କର ରଥ ଲାଗିଲା ପରେ ତା ପରଠାରୁ ଯାହା ଯାହା ପର୍ଯ୍ୟାୟକ୍ରମେ ଭୋଗର ବ୍ୟବସ୍ଥା ରହିଛି, ନୀତିକ୍ରାନ୍ତି ରହିଛି, ତାକୁ ରଥ ଉପରେ ସମାହିତ କରାଯିବ। ଆଜି ରାତିରେ ଠାକୁରମାନେ ରହିବେ ରଥ ଉପରେ। ଆପଣମାନେ ବର୍ତ୍ତମାନ ପୁରୀରୁ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଆମର ଦୁଷ୍ମନ୍ତ ବେହେରା ଅଛନ୍ତି, ସେ ଆପଣଙ୍କୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ। ଜୟ ଜଗନ୍ନାଥ।
ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ବହୁ ପ୍ରତୀକ୍ଷିତ, ବହୁ ଅପେକ୍ଷା ଥିଲା ପ୍ରଭୁ ଆସିବେ। ପ୍ରଭୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଗୁଣ୍ଡିଚା ମନ୍ଦିରରେ। ଆଜି ଆଉ କିଛି ସମୟ ପରେ ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ହେବ, ପୂଜାର୍ଚ୍ଚନା ହେବ ପ୍ରଭୁ।